ଶୁଣ ମଉସା, ବର୍ତ୍ତମାନ ତ ସରିଯାଇଛି। ତମକୁ ମୁଁ ଖବର ଦେବି। ତମ ନାଁ ଆଉ ଥରେ କୁହ, ମୁଁ ସବୁ ଟିପିକି ରଖୁଛି। ଆଧାର କାର୍ଡ଼ ଗୋଟେ ଦିଅ, ମୁଁ ତମକୁ ଖବର ଦେଲେ ତମେ ଆସିବ, ଆଗେ ତମକୁ ମୁଁ ଦେଇଦେବି, ବୁଝିଲ?
କଥା ଛାଡ଼।
ହଁ।
ମୋର କହିବା କଥା ଯାହା ଭବିଷ୍ୟବାଣୀ ଲେଖିଥିଲେ ଅତ୍ୟନ୍ତ ମହାପୁରୁଷ, ଏସବୁ ସତ ହେଲା।
କ'ଣ?
ଏ ଲୋକେ ବଳଦ ପରି ମୁହେଁ ଦେବେ ତୁଣ୍ଡି, ଘରେ ରହିବେନି ଛୋଟ ବଡ଼ ସବୁ ହୋଇଯିବେ ଗୁଣ୍ଡି।
ସେଇଆ ହଉଛି ଆଉ କ'ଣ।
ମଣିଷ ବଳଦ ପରି ତୁଣ୍ଡି ଦବ, ଯୋଉଟା ମହାପୁରୁଷ ଲେଖିଦେଲେ। ସେ କେତେ ବଢ଼ିଆ କଥା ଲେଖିଦେଲେ, ସେ ପୂର୍ବରୁ ଅନୁମାନ କରି ଲେଖିଦେଲେ। ମାନେ କି ବିଜ୍ଞାନ କି ଡାକ୍ତର, ସବୁ ପାଠର ଶେଷରେ ସିଏ। ତେଣୁକରି ବର୍ତ୍ତମାନ ସମସ୍ତେ ମୁହଁରେ ତୁଣ୍ଡି ଦଉଛନ୍ତି, ମୁଁ ତ ଦଉନି କିଛି ନାହିଁ।
କାହିଁ ତମେ ଦେଇନ?
ମୁଁ ଆମ ଘରେ କହୁଥିଲେ ଆଉ ଜେଜ ତୁଣ୍ଡିଟା ଦେଇକି ଯା, ଆମ ଟୋକା ଦଉଛି। ମୁଁ କହିଲି ଜମା ଥରେ ଦେଇଛି, ଗୋଟେ କୁକୁର ଗୋଡ଼େଇଲା ଗୋଡ଼େଇଲା, ମତେ ନେଇକି ଗୋବର ଖାଦ୍ୟରେ ପକେଇଦେଲା।
କୁକୁର ଗୋଡ଼େଇଲା?
କୁକୁର ଗୋଡ଼ଉଛନ୍ତି।
ଆଉ ତମେ ଏଇଟାକୁ ଏଇଠି ମୁହଁରେ ବାନ୍ଧି ଦେଇକି ଚାଲିବ, କୁକୁର କାହିଁ ଗୋଡ଼େଇବ ତମକୁ? ହାଁ?
ଘରେ ମଝିରେ ମାତିଲେ ଏମିତିରେ ଗୋଟା ବ୍ଲାଉଜ, ଲୁଙ୍ଗି, କପ, ଗାମୁଛା, ମୋ ପଞ୍ଜାବୀ ଗୁଡ଼ାକ କାଟି ପକେଇଛି।
କାଟିକିରି ସବୁ କରିଦେଇଥିବେ ମାସ୍କ ଫାଷ୍ଟ ଫାଷ୍ଟ। ଆଉ ଏବେ ମଉସା ମାର୍କେଟରେ ବଢ଼ିଆ ବଢ଼ିଆ ମାସ୍କ ସବୁ ମିଳୁଛି। ତମେ ଗୋଟେ ଆଣିକିରି ମୁହଁରେ ଖପେଇ ଦେଇକି ଯୁଆଡ଼େ ଯିବା କଥା ଯାଅ, କାହା ପାଖକୁ ଯିବନି କି ବେଶୀ ମିଶାମିଶି କରିବନି।
ଆରେ ରୋଗଟା ବା କୁଆଡ଼େ ପବନରେ ଆଉଛି।
ପବନରେ ବୁଲୁଛି।
ମୁଁ ସେଇଥିପାଇଁ ଝରକା ସବୁବେଳେ ଦଉଛି।
କ'ଣ?
ଝରକା ଦେଇକି ରହୁଛି।
ଆଉ ବାହାରକୁ ଯେତେବେଳେ ଆସୁଛ ସେତେବେଳେ ମୁହଁରେ ବାନ୍ଧୁଛ ତୁଣ୍ଡି?
ବାହାରେ ଫାଙ୍କା ଲାଗୁଛି, ପବନ ଦଉଛି।
ସେଇ ଫାଙ୍କା ପବନରେ କେତେବେଳେ ତମ ଦେହକୁ ପଶିଯିବ, ତମେ ଏକାଥରେ ଅସୁବିଧାରେ ପଡ଼ିଯିବ, ବୁଝିଲ? ମୋ କଥା ମାନ, ତମେ ବର୍ତ୍ତମାନ ମୁହଁରେ ମାସ୍କ ଦେଇକି ଯାଇକି ଆରାମରେ ଘରେ ରୁହ।
କିଛି ହବନି।
ବାହାରକୁ ବେଶୀ ଯାଅନି।
ଆମେ ଯୋଉ ପ୍ରକାର ଖାଦ୍ୟ ପଦାର୍ଥ ଖାଇଥିଲୁ, ସକାଳୁ ମାଣ୍ଡିଆ ଯାଉ, ପଖାଳ, ଶାଗ, ବଢ଼ି, ମୁଗ ଡାଲି, କୋଳଥ ଡାଲି, ସେ ଯୋଉ ପ୍ରକାର ଖାଦ୍ୟ ଆମେ ଯୋଉ ଖାଇଥିଲୁ, ହେଇ ଘିଅ ଗିନାଏ ଲେଖା ପକେଇ ଖାଇଯିବି, ତମେ ତ ତରଳି ଯିବ ମୁଁ ଯେତିକି ଘିଅ ଖାଇବି।
ଏତେ ଘିଅ ଖାଉଛ, ତମ ଦେହ ଖରାପ ହେଇନି?
କିଛି ଦେଖୁନ କେମିତି ମୁଁ ପୁରା ଷ୍ଟ୍ରଙ୍ଗ ଅଛି।
ହଁ, ତମେ ଷ୍ଟ୍ରଙ୍ଗ ଅଛ ଯେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ରୋଗ ଆସିଛି ସିଏ କିଛି ଦେଖୁନି, ଷ୍ଟ୍ରଙ୍ଗ କ'ଣ ଦୁର୍ବଳ କ'ଣ, ଯାହାକୁ ଧରୁଛି ତାକୁ ପୁରା ଭୂମିରେ ପକେଇ ଦଉଛି।
କିଛି ହବନି ମୋର, କିଛି ହବନି, ତମେ ସେଇଟା ବ୍ୟସ୍ତ ହୁଅନି। ମୋ ବାପାଟା ପରା। ମୁଁ ଆଇଛି ମାନେ ଆଉ ଫେରିକି ଯିବିନି। କଣ ଗୋଟେ ଫୁଟେଇ ଦିଅ।
ଆଉ ତମକୁ କ'ଣ ମୁଁ ଦେବି? ପୋଲିଓ ବିନ୍ଦୁ ଅଛି, ଟିକେ ଆଙ୍କର ପାଟିରେ ପକେଇ ଦେବି।
ମୁଁ ପରା ଛୋଟ ଛୁଆ ଦୁଧୁ ପିଉଛି।
ଆଉ ତମେ କହୁଛ ମୁଁ ଫେରିବିନି ଏଠୁ, ଆଉ ମୁଁ ମୋ ପାଖରେ ଥିଲେ ସିନା ମୁଁ ଦେବି। ଆଉ ତା ତ ସେଇ ହିସାବ ହେଇକିରି ଆଉଛି, ଗହମ ଗୋଟି ଗଣିତା, ରୁଟି ଖାଉଛି କିଏ, ଲୋକ ପିଛା ସେ ହିସାବ ହେଇକିରି ଆସୁଛି, ଆମେ ତାକୁ ଗଣି ଗୁନ୍ଥିକିରି ଲୋକକୁ ଦଉଛୁ। ଆଉ ତମେ କହୁଛ ଯେ ମୋତେ ଯେମିତି ହେଲେ ଦିଅ, ନହେଲେ ମୁଁ ଫେରିବିନି।
ବେକାର ବେକାର, ମୁଁ ଆଜି ଝୁଅ ଘଟିକି ଯିବାର ଥିଲା, ବେକାର ଗୋଟା ସମୟ ତମର ବର୍ବାଦ କଲ।
ତମେ ଯାଉନ ଝିଅ ଘରକୁ ଯାଅ, ଯେତେବେଳେ ଟୀକା ଦିଆହବ ପୁଣି ତମକୁ ଖବର ଦିଆହେଲେ ବୁଲିବାଲିକି ଆସିବ।
ତାମାନେ ଆଗେ ନାଁଟାକୁ ଚଢେଇବାକୁ ପଡିବ ଖାତାକୁ।
ହଁ, ନାଁଟାକୁ ଆଗେ ଚଢ଼େଇବାକୁ ପଡ଼ିବ। ଗୋଟା ଭଲ ମୋବାଇଲରେ ତାର ଆରୋଗ୍ୟ ସେତୁ ଗୋଟେ ଅଛି, ତା ଭିତରେ ପିଲାମାନେ ସବୁ ଜାଣିଥିବେ, ତାଙ୍କୁ କହିକି ତା ଦେହରେ ସବୁ ତୁମ ଆଧାର କାର୍ଡ଼ରେ ଯାହା ଯାହା ଅଛି ପୂରଣ କରିବ, ଠିକଣା ଦେବ, ନିଜ ନାଁ ଦେବ, ଗାଁ ନାଁ ଦେବ, ୱାର୍ଡ଼ ନମ୍ବର ଦେବ, ତାପରେ ଆସିବ। ଆସିଲା ବେଳକୁ ଆମ ପାଖରେ ଆମେ କମ୍ପ୍ୟୁଟର ଏମିତି ମାରିଲା ବେଳକୁ ଟକିନ୍ ତୁମ ନାଁଟା ବାହାରିବ, ତାପରେ ଆମେ ଆଣିକି ତୁମକୁ ଡାକିକି ଦେବୁ।
ଆଚ୍ଛା।
ହଁ।
ଆରେ ବାପା, ତମ ମୁହଁଟା ଅବିକଳ ଲାଗୁଛି ତାସ ଭିତରେ ଗୋଟେ ନଥାଏ ଜୋକର, ତାରି ଭଳିଆ ତମ ମୁହଁ।
ନାଇଁ ନାଇଁ, ମୋ ନିଶଟା ଏମିତି ଥିଲା, ମୁଁ ଦେଖିଲି କାଳେ ସେ ନିଶ ଯୋଗୁଁ କରୋନା ଆସିବେ, ମାସ୍କଟା ଦେଇ ହେଉନି, ମୁଁ ତାକୁ କାଟିକିରି ଛୋଟିଆ ଟିକେ ରଖିଦେଇଛି।
ଆଉ ଟିକେ ଏଡ଼ିକିରି କରିଦେଲ।
ନାଇଁ ନାଇଁ, ମୁଁ ଏଡ଼ିକି ଟିକେ କରିଛି ତ ଚଳୁଛି। ଆମ ପରମ୍ପରା ଅଛି, ଘରେ ନିଶ ନ ରଖିଲେ ହେବନି। ସମସ୍ତେ ବିଗିଡ଼ିଲେ, ମୋ ସ୍ତ୍ରୀ ଭାରି ବିଗିଡ଼ିଲା, କହିଲା ନିଶ ତମେ କାହିଁ କାଟିଦେବ। ସେଥିପାଇଁ ମୁଁ ଟିକେ ନାକୁ ନମୁନା ଭଳିଆ ରଖିଛି ଆଉ।
ହଁ ବାପା, ତାହେଲେ ତମର କହିବା କଥା ଯେ ମୁହଁରେ ମୁଖାଟା ସବୁବେଳେ ଦେବାକୁ ପଡ଼ିବ।
ପଡ଼ିବ।
ଏବଂ ଉପଯୁକ୍ତ ସମୟରେ ଟୀକାଟା ନେବାକୁ ପଡ଼ିବ।
ପଡ଼ିବ।
ତାହେଲେ ରୋଗମୁକ୍ତ ହବ।
ହବ। ହଁ, ଆଉ ସଙ୍ଗରୋଧ ହେଇକି ରହିବ।
ସଙ୍ଗରୋଧ
ମାନେ ବେଶୀ ଲୋକଙ୍କ ସହିତ ମିଶାମିଶି କରିବନି।
ଆମରି ଘରେ ତ 45 ଜଣ ଲୋକ ପରିବାର।
ସମସ୍ତେ ହାଁ?
ମୋର ଛଅଟା ପୁଅ। ଛଅଟା ପୁଅ।
ସମସ୍ତେ ଏକାଠି ଅଛ?
ସୁବାସ, ହଗୁରା, କୁନ, ମୁନ, ଟୁନା, ଧୁଲିଆ, ଚନିଆ।
ତମେ ଛଅଟା କହିଲ, ଆଠଟା ନାଁ କହିଲଣି।
ତାଙ୍କ ପୁଅ ନାଁ ବି ପଳେଇ ଆଇଥିବ। ଆଉ ମୁଁ ବେଳେ ବେଳେ ନିଜେ କନଫ୍ୟୁଜ ହଉଛି ମୋ ପୁଅ।
ଇଂଲିଶ ତମେ କହିଲଣି ଆଉ।
ସେତେବେଳେ ମାଇନର ପାସ୍ କରିଛି ଆଉ।
ହାଁ, ମଉସା, ସେତେବେଳେ ତମର ଏମିତି ମହାମାରୀ ରୋଗ ଥିଲା?
ସେତେବେଳେ ହଇଜା ଥିଲା।
ଲୋକ ଏମିତି ମରୁଥିଲେ?
ସେତେବେଳେ ଟୀକା ଆସିଥିଲା, ବସନ୍ତ ଥିଲା, ବସନ୍ତ ଟୀକା।
ହଁ ମଉସା, ଏମିତି କାହିଁକି ରୋଗ ଆସିଲା? ତମେ କ'ଣ ପୁରୁଖା ଲୋକ ହିସାବରେ କହୁଛ?
ରୋଗ ତ ସେ ତ ବିପର୍ଯ୍ୟୟ ଆସିବ, ପୃଥିବୀ ତ ନାଶକାମୀ ହେଇଗଲା, ଶେଷ ସମୟ, ଅନ୍ତିମ ସମୟ, ମେଳଛ ସଂହାର।
କି ସଂହାର?
ମେଳଛ ସଂହାର।
ମାନେ?
ମେଛ ଅର୍ଥ କ'ଣ?
ଅପରିଷ୍କାର।
ବାସ୍।
ଆଉ?
ଛେଳି, ଛେଳି।
ଓହୋ।
ଛେଳି ପରି ଲୋକ ମୃତ୍ୟୁବରଣ କରିବେ।
ଓହୋ।
ଠିକ ଅଛି ବାପା, ତମ କଥା ବୁଝିଲି। ଆସିଲି ଯେତିକି ଫଳ ପାଇଲି ସେତିକି, ଆଉ ମୁଁ ଯାଉଛି ଆଉ।
ଆଜ୍ଞା।
ଟୀକା ମିଳିବ, ଟିକେ ଖବର ଦବ।
ନିହାତି ନିହାତି। ତମ ଫୋନ୍ ନମ୍ବରଟା ଟିକେ କହୁନ ପୁଅ।
ଆର ପବିର ଫୋନ ନମ୍ବରଟା କହିଦେ।
ହଉ, ଠିକ୍ ଅଛି, ମୁଁ ଏ ନମ୍ବରଟା ରଖିଲି ଆଉ କୃପାସିନ୍ଧୁ ବାବୁଙ୍କ ନାଁରେ। ଆଉ ମୁଁ ଫୋନ୍ କରିକି ଆପଣଙ୍କୁ ଡାକିଦେବି, ହେଲା? ଆଗୁଆ ଆସିକିରି ଟିକେ ହଇରାଣ ହେବନି।
ତାହେଲେ ମତେ ଗୋଟେ କାମ କରୁନା।
କ'ଣ?
ସିରିଞ୍ଜଟା ଦେଇ ଦେଇଥା। କାଳେ କିଏ ସରିଯିବ, ସେଇଟା ମୁଁ ରଖିଥାଏ, ସେତିକିବେଳେ ଆଣିକି ଦେବି।
କ'ଣ?